ଆମର ଭୁବନେଶ୍ୱର ବାଲିଯାତ୍ରା ଆଜିକି ହେବା 5 ବର୍ଷ ହେଲା, କୋଭିଡ଼ ମିଶିଲେ 7 ବର୍ଷ ହେବ, କିନ୍ତୁ 5 ବର୍ଷ ଏଠି ହେଇଛି। ଦିନକୁ ଦିନ ଆମର ଏଠି ଗହଳି ବଢ଼ି ବଢ଼ିଆ ଚାଲିଛି। ଏବେ ମୁଁ ଶୁଣିବାକୁ ଚାହୁଁଛି ଯେ କଟକରେ ଗାଡ଼ି ଥୋଉଛନ୍ତି 4.5 କିଲୋମିଟର ଦୂରରେ, ଆମର ଏଠି ଥୋଉଛନ୍ତି ମାତ୍ର 100 ମିଟର। କିନ୍ତୁ କଟକରେ ଷ୍ଟାଣ୍ଡର ମୂଲ୍ୟ ହେଲା, ବାଇକ୍ ଷ୍ଟାଣ୍ଡର ମୂଲ୍ୟ ହେଲା 50 ଟଙ୍କା, ଆମର ଏଠି 20 ଟଙ୍କା। କିନ୍ତୁ ଆମେ ଚାହୁଁଛୁ ଦିନକୁ ଦିନ ବଢ଼େଇକି କଟକକୁ ବି ଚ୍ୟାଲେଞ୍ଜ କରି ଦେଖେଇଦେବୁ ଭୁବନେଶ୍ୱର ବାଲିଯାତ୍ରା କେମିତି ହେବ। ଆଉ ଏଠି ବି ଲୋକ ବହୁତ ଉପଭୋଗ କରୁଛନ୍ତି, ବହୁତ ସୁବିଧା। ଏଠି ଆମ ଷ୍ଟାଣ୍ଡରେ ଏଠି ଗାଡ଼ି ଥୋଇବେ, ବ୍ୟବହାର ଲୋକଙ୍କର ଇଏ ଲୋକ ଧୂଳି ଉଡ଼ୁଛି ବୋଲି ଆମେ ମାସ୍କ ବି ପ୍ରୋଭାଇଡ଼ କରୁଛୁ। ଯେମିତି ଆମେ ଚାହୁଁଛୁ, ଆମେ ଯେମିତି ଚାହୁଁଛୁ ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଆଉଛି, ଆମେ ତାକୁ ଆମ ବାଇକ୍ରେ ବସେଇକି ନେଇକି ଷ୍ଟାଣ୍ଡ ପାଖରେ ଛାଡ଼ି ଦେଉଛୁ। ଆମର ଯାହା ହଉ ଏଥିରେ ଆମର ଯେଉଁ ଆମର ବିଧାୟକ ଯିଏ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ସୁଶାନ୍ତ କୁମାର ରାଉତ, ଆଉ ତାଙ୍କର ଅବଦାନ ବହୁତ ଅଛି କିଛି। ଆଉ ଆଜି ଆମର ସିପି ଆସିଥିଲେ, କିଛି ବାର୍ତ୍ତା ଦେଇକି ଗଲେ ସମସ୍ତଙ୍କୁ, ନାଇଁ ଆଗକୁ ଏମିତି ବଢ଼ିବ, ମାନିବାକୁ ପଡ଼ିବ ସିପିଙ୍କୁ ଆମର। ସିଏ ଯେହେତୁ ଯେଉଁ ଏ ଟ୍ରାଫିକ୍ ଏଟା ସବୁ ବର୍ଷ ଜାମ୍ ରହେ, କିନ୍ତୁ ସିଏ ଏଥର ଗୋଟେ ଲୋକାଲ ଲୋକଙ୍କ ପାଇଁ ଗୋଟେ ବାଇପାସ୍ କରୁଛନ୍ତି, ନାଳବନ୍ଧଠୁ ଯାଉଛନ୍ତି ଜଳିପାଟଣାକୁ ଯାଉଛନ୍ତି। ଆମେ ବି ଷ୍ଟାଣ୍ଡରେ ଏଥର ସିକ୍ୟୁରିଟି ବ୍ୟବସ୍ଥା ବଢ଼େଇ ଦେଇଛୁ। ଆମେ ଚାହୁଁଛୁ କଟକକୁ ଯେମିତି ଭୁବନେଶ୍ୱର ଚ୍ୟାଲେଞ୍ଜ କରି ଦେଖେଇଦେବ। କଟକ ଲୋକ ଭୁବନେଶ୍ୱର ଚାହାନ୍ତି ଯେ ଭୁବନେଶ୍ୱରରେ ରହିବା ପାଇଁ, କଟକକୁ ଯିବାକୁ ଚାହାନ୍ତିନି, ଯେହେତୁ ସେଠି ଜାମ୍ ରହୁଛି। ସେଠି ଗଲା ପରେ ସେଠି ବି ଯେଉଁ ବ୍ୟବହାର କରୁଛନ୍ତି ସେ ବାଇକ୍ ଷ୍ଟାଣ୍ଡରେ, ସେମାନେ ଚାହୁଁଛନ୍ତି ଯେ କିନ୍ତୁ ଆମେ ଯୋଡ଼ି ଯିବୁ। ଯେହେତୁ ଗୋଟେ ଲୋକ ଫ୍ୟାମିଲି ନେଇକି ଯାଉଛି, ଫ୍ୟାମିଲି ନେଇକି ଗଲାବେଳକୁ ତା ମା ବାପାକୁ ବସେଇ ଯାଉଛି, ସେଠି ଅଶ୍ଳୀଳ ବ୍ୟବହାର କ'ଣ କଥାବାର୍ତ୍ତା ହେଲାଣି ତାଙ୍କୁ ଅବାଗିଆ ଲାଗୁଛି। ସେମାନେ ଚାହୁଁଛନ୍ତି ଆମେ ଯେମିତି ଯୋଡ଼ି ଯିବୁ, ବ୍ୟବହାର ଖଣ୍ଡେ ପାଇବୁ, କିନ୍ତୁ ଆମେ ଯାତ୍ରା ଉପଭୋଗ କରିକି ଆସିବୁ। ଏଇ ହେଲା ମୋ କଥା।